Hello friends, welcome to our blog. ତ ଫ୍ରେଣ୍ଡସ୍, ଆଜି ଦିନଟା ବହୁତ ହି ଭଲରେ ଅଛି, କାହିଁକିନା ଦିନଟି ସକାଳ ଅଛି ବହୁତ ଭଲରେ ଯାଉଛି, କିନ୍ତୁ ମୋତେ ଟାଇମ୍ ନାହିଁ ବ୍ଲଗ୍ ବନେଇବା ପାଇଁ, ତ କାମ ରହିଯାଉଛି, କିନ୍ତୁ ଖୁସିରେ ଖୁସିରେ ଦିନଟା ଯାଉଛି। ତ ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ବି ଭଲରେ ଥିବେ। କିନ୍ତୁ ଆଜି ତାଙ୍କ ଦେହ ବହୁତ ହି ଖରାପ, ତ ଆପଣମାନେ କାଲିର ଭିଡ଼ିଓରେ ଦେଖିଥିବେ, ତ ତାଙ୍କୁ ବହୁତ ଜୋର ଜ୍ୱର ହେଇଯାଇଛି। ତ ସେଥିପାଇଁ ଆଜି ବେଶୀ ବ୍ଲଗ୍ ତ ଭିଡ଼ିଓ ଆସି ହିଁ ପାରିବନି, କାହିଁକିନା ଯେହେତୁ ତାଙ୍କ ଦେହ ଖରାପ, ମୋର କାମ, ତ ତା ଭିତରେ ବ୍ଲଗ୍ ପକାଇବା ଭାରି କଷ୍ଟ। ତ ଭିଡ଼ିଓ ବନାଇବା ପାଇଁ ସମୟ ହିଁ ଦରକାର ନା, ସମୟ ସବୁକିଛି, ମାନେ ସବୁର ମୂଳରେ ହେଉଛି ମାନେ ଟାଇମ୍। ତ ଟାଇମ୍ ତ ନାହିଁ ସେମିତି। ତ ଦେଖାଯାଉ, ଯେତିକି ମୋ ଦ୍ୱାରା ହେଇପାରିବ ତ ସେତିକି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ୟାଙ୍କ ଦେହ ଜମାରୁ ବି ଭଲ ନାହିଁ। ତ ସିଏ ଏବେ ଶୋଇ ଶୋଇକି ଏବେ ହିଁ ଉଠୁଛନ୍ତି। ତମ ଦେହ କେମିତି ଲାଗୁଛି? ଭଲ ଲାଗୁନି? ଶୋଇବ? ହଁ, ବନ୍ଦ କରିଦେବା ଯାଇକି। ମାନେ 3 ଦିନ ହେଲାଣି ତମ ଦେହ ଭଲ ନାହିଁ, ଭଲ ନାହିଁ ବୋଲି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏପଟେ ଆମର ପାଣି ଆସୁଛି ଏବେ, ହେଲେ କିନ୍ତୁ ଟ୍ୟାପ୍ଟାକୁ କେହି ବନ୍ଦ କରୁନାହାନ୍ତି। ତ ପାଣି ଗୁଡ଼ା ବହୁତ ଜୋରସେ ନଷ୍ଟ ହେଉଛି ବି। ତ ଆମେ ଟିକେ ଗୋଡ଼ ଧୋଇ ଦେଇକି ପଳେଇବା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ବର୍ତ୍ତମାନ ମୋ ଭାଇ ଆସିଥିଲା ଘରକୁ, ତ ହେଇ ଛତୁ ନେଇକି ଆସିଛି। ତ ମୁଁ ସେଠି ମସଲା ବାଟିବା ପାଇଁ ଥୋଇକି ଆସିଛି। ତ ଚାଲନ୍ତୁ ଏବେ ଯିବା ମସଲା ବାଟିବା। ତ ହକୁ ଆମର ଏଠି ବସିଛନ୍ତି, ମୋ ଝୁଲୁଟା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ହେଇ ଆମର ଛତୁ ତ ବହୁତ ସାରା ଅସନା ହେଇଛି, ହେଲେ କିନ୍ତୁ ତାକୁ ସଫା କରିବା ପାଇଁ ପଡ଼ିବ। ତ ତାକୁ ମାରିଆ କାଟିକି ଛୋଟ ଛୋଟ କରିଦିଏ, ତାପରେ ବୋଉ ଆମର ତରକାରୀ କରିବେ। ଆଉ କିନ୍ତୁ ବ୍ଲଗ୍ କରିବା ପାଇଁ ଆଜି ଜମାରୁ ବି ମାନେ ଇଏ ନଥିଲା, ମାନେ କିଛି ନାହିଁ ସେମିତି ବରାଦରେ ଥିଲେ, କିନ୍ତୁ ଛତୁ ମିଳିଯାଇଛି ନା, ତ ସେଇ ହିସାବରେ କିଛି କରିଦେବା। ଆଉ ଦେଖିପାରୁଥିବେ, ବୋଉ ଏବେ ଆମର ଏଠି ଛତୁ ଭାଜୁଛନ୍ତି। ତ ହେଇ ଛତୁରୁ ପାଣି ବାହାରୁଛି, ଏତେ ପାଣି ବାହାରିଲା।
ଆହୁରି ବାହାରିବ।
ସାଙ୍କୁଚି ଗଲା ଲୋ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେତେବେଳେ ମସଲା ପାଣି କଢ଼ା ହେଉଥିଲା ଛତୁ ଦେହରୁ, ତ ଏବେ ଛତୁ ଭଜା ହେଇଛି। ତ ଏଠି ମସଲା ହେଇ ବଟା ହେଇକି ଥୁଆ ହେଇଛି, ଆଉ ଏଠି ବି ହେଇ ଥୁଆ ହେଇଛି, ଆଳୁ କଟା ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ମସଲା ହେଇ ଫୁଟୁଛି। ତ ବୋଉ ଆମର ମସଲା ବର୍ତ୍ତମାନ ପାଇଁ କଷି ଦେଇକି ପଳେଇ ଯାଇଛନ୍ତି। ତ ହେଇ ଆଳୁ ପଡ଼ିଛି, ଆଉ ତା ସାଙ୍ଗରେ ହେଇ ଦେଖିପାରୁଥିବେ ଆମ୍ବୁଲ କେମିତିଆ ପଡ଼ିଛି। ତ ବୋଉ ପୁରା ଖଣ୍ଡ ଖଣ୍ଡ ଆମ୍ବୁଲ ପୁରା ହେଇ ପକେଇ ଦେଇଛନ୍ତି। ତ ହେଇ ପୁରା କଲରଫୁଲ୍ ଦେଖାହେଉଛି, ରେଡ଼୍କୁ ପୁରା ୟେଲୋ, ମସ୍ତ ଦେଖାହେଉଛି ପୁରା ହେଇ। ଆଉ ଏଠି ଦେଖିପାରୁଥିବେ, ହେଇ ଛତୁ ପୁରା ଭଜା ହେଇକି ରହିଛି। କେତେ ବଡ଼ ଛତୁ କିନ୍ତୁ ହେଇଗଲା କେତିକି।
ସେ ଭାଜିବନି, ସାଙ୍କୁଚି ଯିବନି।
ହଁ ବା, ହଁ। ତ ଏବେ ଆମର ହିଁ ଛତୁ ପଡ଼ିଗଲା, ତ ଦେଖିପାରୁଥିବେ।
ଏଇଥିରେ ପୁରେଇଦେବି ନାଇଁ?
ହଁ।
ଏଇଥିରେ ପୁରେଇଦେବି।
ଛତୁ ଯେତିକି ଆଳୁ ଯେତିକି ଝୋଳ ସେତିକି, ଛତୁଟା ଟିକେ କମ୍।
କଲରଟା ଆସିଲାନି।
ନା, ହଳଦିଆ ହେଇଗଲା। ତମେ ଚିନି ପକେଇଥିଲ?
ଖଟା ମିଠା ଟିକେ ନଦେଲେ ଭଲ ଲାଗିବ।
ଏବେ ଆମର ଛତୁ ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ, ବର୍ଷା ଏବେ କେତେ ଜୋରସେ ବାହାରେ ହେଉଛି। ତ ଏ ଦେଖନ୍ତୁ, ବହୁତ ଜୋରସେ ବର୍ଷା ହେଉଛି। ତ ବର୍ଷା ତୁଆ ତୁଆ ମାନେ ସାଙ୍ଗେ ସାଙ୍ଗେ 15 ମିନିଟ୍ 15 ମିନିଟ୍ ଖାଲି ବର୍ଷା ପଳେଇ ଆସୁଛି। ତ ଏ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। କିନ୍ତୁ ଆମ ଗୋଲାପ ଗଛରେ ଦେଖନ୍ତୁ, ତିନିଟା ଗୋଲାପ ଫୁଟିଛି। ତ ବହୁତ ସୁନ୍ଦର ଦେଖାଯାଉଛି। ଦାନା ଗଛ ହେଇ ଦାନା ଗଛ ଭିତରେ ଗୋଲାପ ଗଛ ପୁରା ମସ୍ତ ଦେଖାଯାଉଛି। ଆଉ ବର୍ତ୍ତମାନ ପାଇଁ ଟ୍ୟୁସନ୍ ପିଲାମାନେ ଆମର ଆସିଛନ୍ତି ଏବେ ପାଠ ପଢ଼ିବାକୁ। ତ ବହୁତ କମ୍ ପିଲା ଆସିଛନ୍ତି, କାହିଁକିନା ବର୍ଷା ହେଉଛି, ତାପରେ ଶନିବାର ବି ଆଜି। ତ ଏମାନେ ପଢ଼ୁଛନ୍ତି। ପ୍ରତିମା ଜମା ପଢ଼ୁନଥିଲା, ମୁଁ କହିଲା ଠାରୁ ତଳକୁ ମୁହଁ ପୋତିଦେଲା। ବ୍ଲଗ୍ ଆରମ୍ଭ ହେଲା ମାନେ ସମସ୍ତେ ତଳ ମୁହାଁ, ନାଇଁ କି ମିଲି? ହଁ ନା ନାଇଁ? ହଁ, ସତ କଥା ନା ନାଇଁ? ଦେଖିଲ, ମିଲି ଆମର ସତ କଥା କହିଲେ। ଟପୁ, ତମେ କୁହ ସତ କଥା, ହଁ ନା ନାଇଁ? ତମେ ପଢ଼ୁଥିଲ ଆଗରୁ? ପଢ଼ୁନଥିଲ। କ୍ୟାମେରା ଅନ୍ ହେଲା ଠାରୁ ପଢ଼ିଲ ନା ନାହିଁ? ହଁ, ସତ ମାନିଗଲା ସେ। ବାବୁନା, ତମେ ପଢ଼ୁଥିଲ ନା? ସୋମନାଥ, ତମେ ପଢ଼ୁଥିଲ ନା? ନଣ୍ଡୁ, ତମେ ପଢ଼ୁଥିଲ?
ଗଣିତ କରୁଛି।
ଏଇ ଦେଖ, ସିଏ ଇଏ ହେଉଛି ସମସ୍ତଙ୍କ ଭିତରେ ଏକ ନମ୍ବର ମିଛୁଆ। କାହ୍ନୁ, ତମେ ପଢ଼ୁଥିଲ? ମିଛ କାହିଁ କହୁଛ? ସାଧୁ ବାପା, ତମେ ପଢ଼ୁଥିଲ? ଲେଖୁଥିଲ? ମାମା, ତମେ ପଢ଼ୁଥିଲ ନା? ପ୍ରତିମା, ତମେ ପଢ଼ୁଥିଲ? ସମସ୍ତେ ଏଠି ଗଧି, ଆଉ ଏଠି ଯେତିକି ବସୁଛନ୍ତି ଗଧି, କେବଳ ନଣ୍ଡୁ ଆଉ କାହ୍ନୁ ହେଉଛନ୍ତି ପାଠ।
ସେ ଦୁଇ ଜଣ ପାଠ ପଢ଼ୁଥିଲେ ନାଇଁ କି ନଣ୍ଡୁ? ହଉ, କ'ଣ ପଢ଼ୁଥିଲ? ଗଣିତ। ଗଣିତ ବନାନ କଲ? ଗଣିତ ବନାନ କଲ? ଗଣ ଗଣିତ, ମୁଧିଣ ଗଣିତ। ଗଣିତ କିଏ ପଢ଼ାଏ ତୁମକୁ? ଗଣିତ ତ ପଢ଼ାଏ କିଏ? ଗଣିତ ପଢ଼ନ୍ତି? ହଁ, ଗଣିତ କିଏ, ମାନେ କୋଉ ଶାସ୍ତ୍ରରେ ଲେଖା ହେଇଛି ଗଣିତଟା ପଢ଼ନ୍ତି ବୋଲି? ଛି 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 ଛି। ଆମ ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି? ତ ହେଇ ହ୍ୱାଇଟ୍ କଲର୍ ବାର୍ଡ଼ସ୍ ଆମର ଏଠି ବସିଛି, ବସିକି କେମିତି ଅନଉଛି, ବୋବଉଛି। ସେ ବୋଧେ କ'ଣ କହୁଛି, କିନ୍ତୁ ମୋତେ ବୁଝା ପଡ଼ୁନି। ତ ହେଇ ଦେଖିପାରୁଥିବେ। ଆଉ ଏପଟେ ହେଇ ଦେଖନ୍ତୁ, ହେଇ ତ ହେଇ ଦେଖନ୍ତୁ, ଏଠି ଗୋଟେ ଆମର ହେଇ ବାର୍ଡ଼ସ୍ ବସିଛି। ତାର ଟିକେ ନଣ୍ଡା ହେଇଯାଇଛି ମୁଣ୍ଡଟା। ତ ଆପଣମାନେ ତାର କାହିଁକି ଡିଜିଜ୍ଟା ହେଇଛି, ତ ଯଦି ଆପଣମାନେ ଜାଣିଥିବେ ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ତ ହେ ଦେଖନ୍ତୁ, ହେ ସେ ଯାଇ ସେଠି ବସିଗଲା। ତ ତା ମୁଣ୍ଡଟା ଟିକେ ରୁମ ଫୁମ ଉପୁଡ଼ି ଯାଉଛି, ତ କିଛି ଭାବୁଛି ଡିଜିଜ୍ ହେଇଛି। ତ ଆପଣମାନେ ଯଦି ଜାଣିଥିବେ ତ ପ୍ଲିଜ୍ ଟିକେ କମେଣ୍ଟ ମାଧ୍ୟମରେ କହିବେ, ତ ଆମେ ତାଙ୍କର ଟ୍ରିଟମେଣ୍ଟ କରିବୁ। ତ ଦେଖନ୍ତୁ, ଏଠି ହେଇ ସେ ବସିଛି, ବସିକି ବୋବଉଛି। ଏଠି ବସିକି ସେ ତାର ଦାନା ଖାଉଛି। ତ ହେଇ ପୁରା ଖୁସି। ଆଉ ଏଠି ଏମାନେ ବି ହେଇ ବସିଛନ୍ତି। ସେ ଫିମେଲ୍ ମୁଣ୍ଡ ଦେଖିଛି ଆଉ ମେଲ୍ ବି ପଦାରେ ହେଇ ବସିଛି। ମାନେ ଫିମେଲ୍ ଅଣ୍ଡା ଦେଇଛି ନା, ତ ମେଲ୍ ତା ପାଖରେ ବସି ତାକୁ ଟିକେ କୋପରେଟିଭ୍ କରୁଛି। ତ ହେଇ ଦୁଇ ଜଣ ଯାକ ହେଇ ସେ ଖାଲି ତା ପାଖକୁ ପଳେଇଛି ଆଉ ତାକୁ ଖାଇବା ପାଇଁ ଦେବା ପାଇଁ ଯାଉଛି ଦାନା। ତ ହେଇ ସେ ଖାଉଛନ୍ତି ଦୁଇ ଜଣ ଯାକ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି ସେମାନେ। ଆଉ ଏଠି ଦୁଇ ଜଣ ବସିଛନ୍ତି, ବସିକି କ'ଣ କଥାବାର୍ତ୍ତା ଚାଲିଛି ତାଙ୍କ ଭିତରେ ସେଇଟା ତ ମୋତେ ଜଣା ନାହିଁ, କିନ୍ତୁ ବସିଛନ୍ତି। ଆଉ ଇଏ ତାକୁ ଅନଉନି, ସେ ତାକୁ ଅନଉନି, ଦୁଇ ଜଣ ଯାକ ରାଗି ଯାଇଛନ୍ତି। ଆଉ ଏଠି ମାଠିଆ ଭିତରେ ଗୋଟେ ଛୋଟ ଛୁଆଟା ବସିଛି, ହେଇ ବସିକି ଟିକେ ଟିକେ କଣେଇ କଣେଇକି ଅନଉଛି। ଆଉ ମା ବାବା ତାର ସେଠି ବସିଛନ୍ତି। ଆଉ ତ ହେଇ ଆଉ ଏଠି ବି ଦେଖିପାରୁଥିବେ ଆମର ହେଇ ଏମାନେ ଏଇଠି ବସିଛନ୍ତି, ବସିକି ପୁରା ଏନ୍ଜୟ କରୁଛନ୍ତି। ଏଇ ତାଙ୍କ ଆଖି ଦେଖିପାରୁଥିବେ ପୁରା ରେଡ଼୍ ରେଡ଼୍। ଆଙ୍କ ଆଖି ବ୍ଲାକ୍ ଆଉ ସେ ବ୍ଲୁର ଆଖିଟା ବ୍ଲାକ୍, ହେଲେ ଆଙ୍କ ଆଖିକି ଦେଖିପାରୁଥିବେ ପୁରା ରେଡ଼୍ ହେଇ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛନ୍ତି। ତାପରେ ଫିଞ୍ଚେସ୍ ମାନେ ତ ଆମର ହେଇ ଏଠି ଖେଳୁଛନ୍ତି ଆଉ ତିନି ଜଣ ଯାକ, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତ ତିନି ଜଣ ଯାକ ଖେଳୁଛନ୍ତି। ଆଉ ଏଠି ଏ ଫିମେଲଟା ହିଁ ବସିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଟିକେ ଛାତ ଉପରକୁ ବୁଲିବା ପାଇଁ ପଳେଇ ଆସିଛି, କାହିଁକିନା ସେ ଦିନମାନ ଖାଲି ବର୍ଷା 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 ହିଁ ଲାଗି ରହିଛି। ତ ଘରୁ ବାହାରି ହେଉନି କି ଲୁଗାପଟା ବି ଶୁଖେଇ ହେଉନି। ତ ସେଥିପାଇଁକା ଏବେ 4ଟା ପାଖାପାଖି ହେଇଗଲାଣି, ତ ମୁଁ ଟିକେ ପଳେଇ ଆସିଲି ଏପଟକୁ ବୁଲିବା ପାଇଁ। ତ ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ଆମ ବାର୍ଡ଼ସ୍ ମାନଙ୍କର ତ ଦେହ ଟିକେ ଖରାପ ହେଇଯାଇଛି, ସବୁ ନୁହଁ, ତ ସେଇ ଜଣଙ୍କର ହିଁ ଟିକେ ଦେହ ଖରାପ ଅଛି। ତ ତା ପଛପଟ ମୁଣ୍ଡରୁ ଟିକେ ମାନେ ରୁମ ଉପୁଡ଼ି ଯାଉଛି। ତ ତାର କ'ଣ ହେଇଛି, ମୁଁ ଭାବୁଛି ମେ ବି କିଛି ଡିଜିଜ୍ ହେଇଛି। ତ ତଥାପି ଯେହେତୁ ତା ଫିମେଲ୍ ଅଛି, ତ ମେଲ୍ ସେଠି ନ ରହିଲେ ହେବନି, କାହିଁକିନା ସେ ଅଣ୍ଡା ଦେବ ନା। ତ ସେଥିପାଇଁକା ତାକୁ ଅଲଗା କରିଦେଲେ ଭଲ ହେବନି, ତ ସେଇଟା ବି ବହୁତ ବଡ଼ ପାପ କଥା। କିନ୍ତୁ ଯେହେତୁ ତାର କିଛି ଡିଜିଜ୍ ହେଇଛି, ତ ଆପଣମାନେ ଯଦି କିଛି ଜାଣିଛନ୍ତି ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ, ତ ଆମେ ତାଙ୍କର ଟ୍ରିଟମେଣ୍ଟ କରିବୁ। ତ ଆମେ ମୋବାଇଲରେ ବି ଦେଖୁଛୁ, ହେଲେ କିନ୍ତୁ ସେମିତି କିଛି ଜଣାପଡ଼ୁନି। ଯଦି ଆପଣମାନେ ଜାଣିଥିବେ ତ ପ୍ଲିଜ୍ କହିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଉଛି, ତ ଫ୍ରେଣ୍ଡସ୍, ଆପଣମାନେ ଆମର ଭିଡ଼ିଓକୁ ଦେଖୁଛନ୍ତି, ହେଲେ କିନ୍ତୁ ବହୁତ ମାତ୍ରାରେ ଭ୍ୟୁଜ୍ ଆସୁଛି, ହେଲେ କିନ୍ତୁ ମାନେ ସବସ୍କ୍ରାଇବ୍ ଆସୁଛି, ସବସ୍କ୍ରାଇବ୍ ବହୁତ ସାରା ଅଛି, ହେଲେ କିନ୍ତୁ ସେଇ ହିସାବରେ ଭ୍ୟୁ ଆସୁନି। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଆପଣ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁଦିନ ଦେଖିବା ପାଇଁ, କାହିଁକି ନା ଆପଣମାନଙ୍କ ପାଇଁ ହିଁ ଆମେ ବହୁତ କଷ୍ଟ କରୁଛୁ। ଯେହେତୁ ଆପଣମାନେ ମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ଟିକେ ବହୁତ ବାଧୁଛି। ତ ଆପଣମାନଙ୍କର ସପୋର୍ଟ ଥିଲେ ହିଁ, ଆପଣମାନଙ୍କର ଭଲ ପାଇବା ଥିଲେ ହିଁ ଆମେ ଆଗକୁ ବଢ଼ିପାରିବୁ। ତ ଆପଣମାନଙ୍କ ପାଖରେ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବୁ। ତ ପ୍ଲିଜ୍ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ହିଁ ଆମେ ଉପରକୁ ବଢ଼ିପାରିବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଛାତ ଉପରୁ ଯେଉଁ ପଳେଇ ଆସିଛି, ଛାତ ଉପର ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ସେପଟ ସାଇଡ଼ରୁ କେତେ ଜୋରସେ ମେଘ ଉଠେଇଛି। ତ ହେ ଦେଖନ୍ତୁ, ଆଉ ଏପଟ ସାଇଡ଼ର ଆକାଶଟା ପୁରା ମସ୍ତ ଦେଖାଯାଉଛି। ଗଛ ସାଙ୍ଗକୁ ଆକାଶର ଭ୍ୟୁ ପୁରା ବ୍ୟୁଟିଫୁଲ୍। ତ ହେଇ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟ ସାଇଡ଼ରୁ ଜୋରସେ ମେଘ ଉଠେଇଛି। ତ ହେଇ ଏପଟ ସାଇଡ଼ ବହୁତ ଭଲ ଦେଖାଯାଉଛି। ତ ହେଇ ଦେଖନ୍ତୁ, ଇଚ୍ଛା ହେଉଛି ଯେମିତି ଆକାଶକୁ ପଳେଇ ଯିବାକୁ, ଏତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଆମେ ତ ମଣିଷ, ଆଉ ଯାଇପାରିବୁନି।
ଭଗବାନ ହିଁ ଉପରେ ଥିବେ, ମୋତେ ଦେଖୁଥିବେ। ତ ଫ୍ରେଣ୍ଡସ୍, ତାଙ୍କର ଆଜି ଜମାରୁ ବି ତ ଦେହ ଭଲ ନାହିଁ, ତ ସେଥିପାଇଁକା ମୋତେ ଆଜି ବ୍ଲଗ୍ ବନାଇବା ପାଇଁ ପଡ଼ୁଛି, କାହିଁକିନା ତାଙ୍କ ଦେହ ଜମାରୁ ବି ଭଲ ନାହିଁ, କାହିଁକିନା ତାଙ୍କୁ ଜ୍ୱର ହେଇଯାଇଛି। ମାନେ 3 ଦିନ ହେଲାଣି ତାଙ୍କୁ ଜ୍ୱର ଲାଗି ରହିଛି। ତଥାପି ସେ କାଲି ଆପଣମାନଙ୍କ ପାଖରେ ବ୍ଲଗ୍ଟିକୁ ପହଞ୍ଚିଛନ୍ତି, କାହିଁକିନା ଆପଣମାନେ ୱେଟ୍ କରିଥିବେ, ତ ସେଥିପାଇଁକା। ହେଲେ କିନ୍ତୁ ଆଜି ମୁଁ ମାନେ ବ୍ଲଗ୍ଟାକୁ ବନାଉଛି। ତ ମାନେ ସିଏ ବହୁତ ଭଲସେ ବନାନ୍ତି, ହେଲେ କିନ୍ତୁ ମୋତେ ସେମିତି ଇଏ ନୁହଁ। ହେଲେ କିନ୍ତୁ ମୋତେ ଯେତିକି ଆସୁଛି, ମାନେ ଯେତିକି ଇଏ ହେଉଛି, ମୁଁ ସେତିକି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ତ ଯଦି କିଛି ଭୁଲ ଥିବ, ତ ଆପଣମାନେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ମୋତେ କହିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ମାନଙ୍କ ପାଖରେ ମୋର ଏତିକି ରିକ୍ୱେଷ୍ଟ ଯେ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେ ଭିଡ଼ିଓଟି କେମିତି ଲାଗୁଛି, ଆଉ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ତ ଏମିତି ଗୋଟେ ଗୋଟେ ନୂଆ ନୂଆ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ବ୍ଲଗ୍ଟି ଏତିକି ତ ରହୁଛି। ଟାଟା, bye bye.